ଦେଖନ୍ତୁ, ଯେମିତି ସେଥିରେ ଅନୁଭବ ଭାଇ ଅଛନ୍ତି, ଆମ ସିନିୟର, ଆମର ମେଣ୍ଟର। ମୁଁ ତାଙ୍କୁ ସବୁବେଳେ ବହୁତ ଭଲ ପାଏ ଆଣ୍ଡ ତାଙ୍କଠୁ ବହୁତ କିଛି ଶିଖିଛି ମଧ୍ୟ। ତ ଯେମିତି ଦଶହରାରେ ଚିରିଙ୍ଗ ଚିରିଙ୍ଗ ସମସ୍ତଙ୍କୁ ନିଶା ଘାରିଲା, ସେମିତି ମିଶିରୀ ପାଣି ସମସ୍ତଙ୍କୁ ନିଶା ଘାରିବ। ତ ସେମିତିଆ କିଛି ଡାନ୍ସ ନମ୍ବର, ସେମିତିଆ କିଛି ମାହୋଲ, ସେମିତିଆ କିଛି ଗୀତ ନେଇକି ଆମେ ଆସିକି ପହଞ୍ଚିଛୁ। ୟେସ୍, ପ୍ରଥମେ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଜି ଆମର ଫିଲ୍ମର ଅଡ଼ିଓ ରିଲିଜ୍ ହେଉଛି, ପୋଷ୍ଟର ରିଲିଜ୍ ମଧ୍ୟ ହେଲା। ତ ବହୁତ ହି ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଆମେ ଆସିଛୁ, ଆଉ ଥରେ ବ୍ୟାକ୍ କରୁଛୁ ପରଦା ଉପରକୁ। ତ thank you କହିବି ପୁରା ଟିମ୍କୁ, ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ କହିବି ବହୁତ ବହୁତ ଧନ୍ୟବାଦ, ପ୍ରଡକ୍ସନ୍ ହାଉସ୍କୁ, ଆଣ୍ଡ ଏତେ ବଡ଼ ସୁଯୋଗ ଦେଇଥିଲେ, ଏତେ ବଡ଼ ଷ୍ଟେପ୍ ନେଇଥିଲେ ଫିଲ୍ମ କରିବା ପାଇଁ। କାହିଁକିନା ଯେତେବେଳେ ଆମେ ଫିଲ୍ମର ମୁହୂର୍ତ୍ତ କରିଥିଲୁ, ସେଇ ସମୟରେ କରୋନା ଆସିଯାଇଥିଲା। ତ ଫିଲ୍ମ କୌଣସି କରୋନା ବାବଦରୁ ଆମେ ଫିଲ୍ମଟିକୁ ରିଲିଜ୍ ସୁଟିଂ ଫ୍ଲୋର୍କୁ ଆମେ ଯାଇପାରିନଥିଲୁ। ତ ତା ମଧ୍ୟରେ ଆମେ ଗୋଟେ ବଡ଼ ଗ୍ୟାପ୍ ରହିଯାଇଥିଲା। ବଟ୍ ଆମ ମ୍ୟୁଜିକ୍ ବି ସବୁକିଛି ଆମେ କରିସାରିଥିଲୁ। ବଟ୍ ଫାଇନାଲି ଡେ ଆସିକି ପହଞ୍ଚି ଯାଇଛି ଆଜି ମ୍ୟୁଜିକ୍। ତ thank you କହିବି ପ୍ରେମାନନ୍ଦ ସାର୍ଙ୍କୁ ଏବଂ ପୁରା ମ୍ୟୁଜିକ୍ ଟିମ୍କୁ, ସିଙ୍ଗର୍ସମାନଙ୍କୁ କି ଏତେ ବଢ଼ିଆ ବଢ଼ିଆ ଗୀତ ସେମାନେ ଗାଇଛନ୍ତି, ଏତେ ଭଲ ଭଲ ଟ୍ରାକ୍ସ ଆମକୁ ପ୍ରୋଭାଇଡ଼ କରିଛନ୍ତି। ଅଲରେଡ଼ି ଆମ ମ୍ୟୁଜିକ୍ ୟୁଟ୍ୟୁବରେ ଆସିସାରିଛି, ସବୁ ଲୋକ ଦର୍ଶକ ଦେଖିପାରୁଛନ୍ତି ତରଙ୍ଗ ମ୍ୟୁଜିକ୍ରେ। ସୋ ଧନ୍ୟବାଦ ଦେବି ତରଙ୍ଗ ମ୍ୟୁଜିକ୍, ଆମ ମ୍ୟୁଜିକ୍ ପାର୍ଟନର ଅଛନ୍ତି। ଆଣ୍ଡ thank you କହିବି each and every one cast and crew ସମସ୍ତେ, ଆମ ଡିରେକ୍ଟରଠୁ ନେଇକି ଆମର ପ୍ରଡ୍ୟୁସରଠୁ ନେଇକି ଆମ ଷ୍ଟୋରି ରାଇଟର ଆଶୁତୋଷ ତ୍ରିପାଠୀ, ଆମ କୋ ପ୍ରଡ୍ୟୁସର ଭାର୍ଗବ ତ୍ରିପାଠୀ ମ୍ୟାମ୍, ସୁରେଶ କୁମାର ସାହୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ବଢ଼ିଆ ଫିଲ୍ମଟିକୁ ଆଣିକି ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ନଭେମ୍ବର 14 ନହେଲେ ନଭେମ୍ବର 15 ଭିତରେ ଫିଲ୍ମଟି ରିଲିଜ୍ ହେବ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ତ ଡେଫିନେଟଲି ଆପଣ ହଲ୍କୁ ଯାଆନ୍ତୁ, ଫିଲ୍ମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, କାହାଣୀ ଯେମିତି ଫିଲ୍ମର ଟାଇଟଲ୍ ଅଛି ତୁମ କମଜୋରି, ସେମିତିଆ କିଛି ଫିଲ୍ମ ଭିତରେ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସୁଛି। କିଏ କାହାର କମଜୋରି ମୁଁ ତ ଏବେ ରିଭିଲ୍ କରିବିନି, ଆପଣ ଫିଲ୍ମ ଦେଖିଲା ପରେ ଜାଣିପାରିବେ କିଏ କାହା କମଜୋରି। ଆଣ୍ଡ ହୁଏ ସମସ୍ତଙ୍କ ଲାଇଫ୍ରେ କିଛି କିଛି କମଜୋରି ଥାଏ, କିଏ କାହାର ଭଲ ପାଇବା ପାଇଁ କମଜୋରି ଥାଏ, କି କାହାର ଫ୍ୟାମିଲି ପାଇଁ, କି କାହାର କାମ ପାଇଁ। ବଟ୍ ଏଇ ଫିଲ୍ମରେ ବହୁତ ସବୁ ଜିନିଷ ମିଶିକି ଗୋଟେ କମଜୋରି ଅଛି। ତ ଡେଫିନେଟଲି ମୁଁ ଏବେ ରିଭିଲ୍ କରିବିନି ପୁରା କାହାଣୀ। ଅନୁଭା ଅଛନ୍ତି, ଲିପିକା ଅଛନ୍ତି, ଅଶ୍ରୁମୋଚନ ମହା ସାର୍ ଅଛନ୍ତି, ରତନ ମେହେର ଅଛନ୍ତି, ଜୟା ସ୍ୱାମୀ ବାପା ବହୁତ ଦିନ ପରେ ଗୋଟେ ଫିଲ୍ମରେ ଗୋଟେ କମ୍ବ୍ୟାକ୍ କରିଛି, ଆଉ ଥରେ କରିଛନ୍ତି। ତ ଡେଫିନେଟଲି ଗୋଟେ ଫ୍ୟାମିଲି ଲଭ୍ ଷ୍ଟୋରି ଆପଣଙ୍କୁ କହିବି। ଆଣ୍ଡ ଯେତିକି ବି କାମ କରାହେଇଛି ଫିଲ୍ମରେ, ତ ନିହାତି ଦର୍ଶକକୁ ଗୋଟେ family love story, drama, suspense ସବୁ କିଛି ଦେଖିବାକୁ ମିଳିବ। ସାର୍ ଦେଖନ୍ତୁ, ପରିଶ୍ରମ କହିଲେ ସେଇଟା ମୁଁ କହିବିନି ସେଇଟା ପରିଶ୍ରମ, ସେଇଟା ଗୋଟେ ଦର୍ଶକର ଭଲ ପାଇବା ଅଛି, ସେଥିପାଇଁ ଆମେ ତାଙ୍କ ପାଇଁ ଆମେ ପରିଶ୍ରମ କରୁଛୁ, ଆମ କାମ ସେଇଆ। ତ ଆଜ୍ ଏ ଆକ୍ଟର ହିସାବରେ ମୁଁ କହିବି, ତ ସେଇ ଯେଉଁ କାମ ଆମ ଉପରେ ଭାର ଦିଆଯାଇଥାଏ, ତାକୁ ଆମେ ଚେଷ୍ଟା କରୁ ଦର୍ଶକ ପାଖରେ କିଛି ପହଞ୍ଚିବା ପାଇଁ, ତାଙ୍କ ସହିତ କନେକ୍ଟ ହେବା ପାଇଁ। ଆଣ୍ଡ ତା ସହିତ ମଧ୍ୟ ଗୀତର ଭାର ଦାୟିତ୍ୱ ବି ମୋ ଉପରେ ଥିଲା କୋରିଓଗ୍ରାଫି କରିବା ପାଇଁ। 6ଟି ଗୀତର କୋରିଓଗ୍ରାଫି ମୁଁ ନିଜେ କରିଛି। ଆଣ୍ଡ ଯେମିତି ଟିକେ ପୂର୍ବରୁ ଲିପିକା ବି କହୁଥିଲେ କି ଆମେ ଗୋଟେ ଗୀତ ଯେଉଁ କରିଥିଲୁ ଦେଢ଼ ଘଣ୍ଟାରେ ଆମେ ସୁଟ୍ କରିଛୁ। ତ ମୁଁ ଭାଇ ଭାବୁଛି କି ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଇଥିବ କି ଗୋଟେ 4 ମିନିଟ୍ର ଗୀତ, ପୁରା ଡାନ୍ସ ନମ୍ବର ଗୀତ, ଯେଉଁଥିରେ 20ଟା ଡାନ୍ସର୍ସ ଅଛନ୍ତି, 2 ଦିନ ଆମକୁ ଲାଗେ ସୁଟ୍ କରିବା ପାଇଁ, ଆମେ ଦେଢ଼ ଘଣ୍ଟାରେ ସୁଟ୍ କରୁଛୁ। ତ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଣ୍ଡ ଆଉ ବାକି ସବୁ ଯେତିକି ଗୀତ ଅଛି, one of my favourite song ସବୁ ଫିଲ୍ମର, ମାନେ ସେଇ ଫିଲ୍ମର ସବୁ ଯାକ ଗୀତ ମୋର ସବୁ ଯାକ ଫେଭରେଟ୍। ତ ଆଶା କରୁଛି ନିହାତି ଆପଣଙ୍କୁ ପସନ୍ଦ ଆସିବ ଆଣ୍ଡ ଫିଲ୍ମଟିକୁ ଦେଖିବାକୁ ନିହାତି ଯିବେ।
ସାର୍, ରିସେଣ୍ଟରେ କର୍ମ ରିଲିଜ ହେଇଛି, ଚିରିଙ୍ଗ ଚିରିଙ୍ଗ ଗୀତ ହିଟ୍ ହେଇଛି ଆପଣଙ୍କର।
ଡେଫିନେଟଲି ମୁଁ
ତୁମ କମଜୋରିରେ ମିଶିରୀ ପାଣି ହିଟ୍ ହବ କି?
ବିଲକୁଲ। ଦେଖନ୍ତୁ, ଯେମିତି ସେଥିରେ ଅନୁଭବ ଭାଇ ଅଛନ୍ତି, ଆମ ସିନିୟର, ଆମର ମେଣ୍ଟର। ମୁଁ ତାଙ୍କୁ ସବୁବେଳେ ବହୁତ ଭଲ ପାଏ ଆଣ୍ଡ ତାଙ୍କଠୁ ବହୁତ କିଛି ଶିଖିଛି ମଧ୍ୟ। ତ ଯେମିତି ଦଶହରାରେ ଚିରିଙ୍ଗ ଚିରିଙ୍ଗ ସମସ୍ତଙ୍କୁ ନିଶା ଘାରିଲା, ସେମିତି ମିଶିରୀ ପାଣି ସମସ୍ତଙ୍କୁ ନିଶା ଘାରିବ। ତ ସେମିତିଆ କିଛି ଡାନ୍ସ ନମ୍ବର, ସେମିତିଆ କିଛି ମାହୋଲ, ସେମିତିଆ କିଛି ଗୀତ ନେଇକି ଆମେ ଆସିକି ପହଞ୍ଚିଛୁ। ତ ଯେଉଁଟାକି ଦର୍ଶକ ଏଇ କାଳୀପୂଜା ଭିତରେ ହେଉ କି କାର୍ତ୍ତିକ ପୂର୍ଣ୍ଣିମା ହେଉ, ତ ନିହାତି ଲୋକ ଏନ୍ଜୟ କରିବେ, ଫିଲ୍ମକୁ ଦେଖିବେ, ଗୀତକୁ ଦେଖିବେ। ଆଣ୍ଡ ସେଥିରେ ସ୍ପେଶାଲ ଆପିୟରାନ୍ସରେ ଆସିଛନ୍ତି ପୁପୁଲ ଭୂୟାଁ, ଯେଉଁ ବହୁତ ଦିନ ପରେ ବୋଉ ମାରିବା ପରେ ଆଉ ଥରେ ଏଇ ଗୀତରେ ଗୋଟେ କମ୍ବ୍ୟାକ୍ କରିଛନ୍ତି ମିଶ୍ରି ପାଣିରେ। ତ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ପୁରା କାଷ୍ଟ ଆଣ୍ଡ କ୍ରିଉ ସବୁ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ସକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଫିଲ୍ମରେ ଯେଉଁମାନେ କାମ କରିଛନ୍ତି ସମସ୍ତଙ୍କୁ one second thank you so much from core of my heart. Thank you, thank you.